ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023 ମସିହା ଅକ୍ଟୋବର ମାସ 30 ତାରିଖ ସୋମବାର ଦିନ ବକ୍ରି ସ୍ପଷ୍ଟ ରାହୁ ମେଷ ରାଶିରୁ ରେବତୀ ନକ୍ଷତ୍ର ମୀନ ରାଶିକୁ ଗମନ କରିବା ଫଳରେ କୋଉ ରାଶିର ଭଲ ହବ, କୋଉ ରାଶିର ମନ୍ଦ ଫଳ ଭୋଗିବେ, କ'ଣ କରିବେ ରାହୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଗ୍ରହମାନେ ଚନ୍ଦ୍ରବଳ ଆଶ୍ରୟ କରିଣ ଶୁଭାଶୁଭ ଫଳ ସବୁ କରନ୍ତି ପ୍ରଦାନ। ଯଥା ମନୋଯୋଗ ବିନା କାର୍ଯ୍ୟର ବିଫଳ, ଚନ୍ଦ୍ର ବଳ ବିନା ଗ୍ରହ ନ ଦିଅନ୍ତି ଫଳ। ତେବେ ଏଇ ରାହୁ ଚଳିବା ଭିତରେ ରାହୁ ଯେହେତୁ ମୀନ ରାଶିକୁ ଚଳୁଛନ୍ତି, ବୃଷ, ମିଥୁନ, ତୁଳା ଓ ମକର ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ଫଳ ଭୋଗ ହେବ। କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଚନ୍ଦ୍ର ଶୁଭ ଥିବାରୁ, ରାହୁ ଅଶୁଭ ଥିବାରୁ ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବାକୁ ପଡ଼ିବ। ତେବେ ରାହୁ 1.5 ବର୍ଷ ବା 18 ମାସ ପର୍ଯ୍ୟନ୍ତ ମୀନ ରାଶିରେ ରହିବା ମଧ୍ୟରେ କୋଉ ରାଶି ବ୍ୟକ୍ତିମାନେ କି ପ୍ରକାର ଦୁଃଖ କଷ୍ଟ ଶୁଭାଶୁଭ ଫଳ ଭୋଗ କରିବେ, ଆସନ୍ତୁ ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ବା ଆବାଳ ବୃଦ୍ଧ ବନିତାମାନଙ୍କର ଦ୍ୱାଦଶ ଭାବକୁ ରାହୁ ଚଳିଲେ, ଯାହାଫଳରେ ପଦସ୍ଥ ବ୍ୟକ୍ତିଙ୍କ ସହ ମନ ମାଳିନ୍ୟ ଦେଖାଦେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖେଣ୍ଡେ ଚାଲିବା ବିଧେୟ। ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସତର୍କ ରହିବା ସହ ଆୟକୁ ଚାହିଁ ବ୍ୟୟର ଅଟକଳ ନ କଲେ ଲୋକ ହସା ହେବେ। ଧୀର ସ୍ଥିର ଭାବରେ ପାରିବାରିକ ସମସ୍ୟା ଗୁଡ଼ିକୁ ସୁଧାରି ନେବା ଉଚିତ। ଲକ୍ଷ୍ୟ ଭ୍ରଷ୍ଟ ହେଇଯିବା ଫଳରେ ମନସ୍ତାପ ବଢ଼ିଯିବ। ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଅନୈତିକ କାର୍ଯ୍ୟରେ ଲିପ୍ତ ହୋଇପାରନ୍ତି, ଆତ୍ମହତ୍ୟା ପ୍ରୟାସୀ ହୋଇପାରନ୍ତି, ନିଶାଦ୍ରବ୍ୟ ବ୍ୟବହାରରେ ମଧ୍ୟ ଲାଗିପାରନ୍ତି। କିଛି କଥା ନଥାଇ, କିଛି କାରଣ ନଥାଇ ଅଯଥା ଝଗଡ଼ା ମଧ୍ୟ ସୃଷ୍ଟି ହେବ। ଅନେକ ପ୍ରକାର କଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼ିବ। ଜୀବନରେ ଅନ୍ଧାର ଦେଖା ଦେଇପାରେ। ଦୁଃଖ ଦେଲା ଭଳି ଶବ୍ଦ ମଧ୍ୟ ଶୁଣିବାକୁ ମିଳିବ। ନିଆଁ, ପାଣି, ଇଲେକ୍ଟ୍ରି ଏଥିପାଇଁ ମଧ୍ୟ ସତର୍କ ରହିବା ଦରକାର। ପ୍ରତ୍ୟେକ ମଙ୍ଗଳବାର ଓ ଗୁରୁବାର ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏକାଦଶ ଭାବକୁ ରାହୁ ଚଳୁଛନ୍ତି, ଯାହାଫଳରେ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରାହୁ ଶୁଭ ଫଳ ଦେଇଥାନ୍ତି। ସେଥିପାଇଁ ସନ୍ତାନ ପକ୍ଷର ଚିନ୍ତା ଦୂର ହେଇ ପିଲାମାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। ବ୍ୟବସାୟ କ୍ଷେତ୍ରରେ ଭାଗିଦାରୀମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। ଉଧାର ନେଇଥିବା ଲୋକ କିମ୍ବା ଦଉନଥିବା ଲୋକ ବା ସାହାଯ୍ୟ କରିଥିବା ଲୋକଙ୍କ ଠାରୁ ସମସ୍ତ ପ୍ରକାର ଅର୍ଥ ମିଳିଯିବ। ବନ୍ଧୁ ମିତ୍ର, ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବେ। ପାରିବାରିକ ଜୀବନରେ ଆନନ୍ଦମୟ ପରିସ୍ଥିତି ସୃଷ୍ଟି ହେବ। ଦାମ୍ପତ୍ୟ ସୁଖରେ ମଧ୍ୟ ସୁଖୀ ହେଇପାରିବେ। ଶିକ୍ଷାକୁ ଉଚିତ ମନେକରି ପାଠ ପଢ଼ାରେ ମନୋଯୋଗ ଦେବେ। ରାଜନୀତିରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ନୂଆ କାମ ନୂଆ ପ୍ରେରଣା ଦେବ। ମୟୂର ଚନ୍ଦ୍ରିକାଟିଏ ପାଖରେ ରଖି ସବୁବେଳେ ବାହାରକୁ ଯାଆନ୍ତୁ ବା ଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ, କାରଣ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଦଶମରେ ରହିବେ ରାହୁ, ଯାହାଫଳରେ ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ଜାଗା, ଜମି, ବାସଗୃହ, ଯାନବାହନ କ୍ରୟ କରିବାର ମଧ୍ୟ ସୁବିଧା ପାଇବେ। କର୍ମକ୍ଷେତ୍ରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ବରିଷ୍ଠ ବ୍ୟକ୍ତି, ଉଚ୍ଚାଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ।
ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। ବନ୍ଧୁବାନ୍ଧବଙ୍କ ଦ୍ୱାରା ସମସ୍ୟାର ସମାଧାନ ହେଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ଅକ୍ଷୁଣ୍ଣ ରହିବ। ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କର ନବମ ବା ଭାଗ୍ୟ ସ୍ଥାନରେ ରାହୁ ରହିବେ, ଯାହାଫଳରେ ପିତାମହ ବା ବାପାଙ୍କ ଶରୀର ଅସୁସ୍ଥ ହୋଇପାରେ, ମାନସିକ ଅଶାନ୍ତି ଦେଖାଦେଇପାରେ, ବିଦେଶ ଯାତ୍ରା କଲେ କଷ୍ଟ ଭୋଗିବାକୁ ପଡ଼ିବ ଏବଂ ବିଷାକ୍ତ ଜନ୍ତୁ ଭୟ ମଧ୍ୟ ରହିବ। ଚର୍ମ ରୋଗ ସୃଷ୍ଟି ହୋଇପାରେ ବା ହାଡ଼ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ ମଧ୍ୟ ବିଷାକ୍ତ ହୋଇପାରେ ଏବଂ ତୀର୍ଥଯାତ୍ରା କଲେ ବିଶେଷ କଷ୍ଟ ଭୋଗିବାକୁ ପଡ଼ିବ। ନିଜେ ଅନ୍ୟମାନଙ୍କୁ କଟୁବଚନ କହିବା ସହ ନିଜେ ମଧ୍ୟ କଟୁବଚନ ଶୁଣିବାକୁ ପଡ଼ିବ। ବିଦେଶରେ ବାସ କରିଲେ କଷ୍ଟରେ ବାସ କରିବେ। ଜାଗା ଜମି ଗୃହ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେବ। କର୍ମକ୍ଷେତ୍ରରେ ମାନହାନି ହେବାର ବିଶେଷ ସମ୍ଭାବନା ଅଛି। ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ରହିବା ଫଳରେ ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ଅସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ଅସହଯୋଗ କରିବେ। ପ୍ରତ୍ୟେକ ସୋମବାର ଓ ଗୁରୁବାର ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଏ ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂତନ ନୂତନ ତଥ୍ୟ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିପାରିବୁ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।